ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଦେଖିବା ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ-5A, ତାହାର କୋଶ୍ଚିନ୍ ଆନ୍ସର୍ କରୁଥିଲେ। 1 ନମ୍ବର ଠାରୁ 6 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ କରିଛେ। ତ ଏହି ଭିଡ଼ିଓରେ 7 ନମ୍ବର ଠାରୁ 10 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ କରିବା। ତା ପୂର୍ବରୁ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ 7 ନମ୍ବର ପ୍ରଶ୍ନ ଦେଖିବା। ଗୋଟିଏ କୋଠା ଘରର ବାହାର କାନ୍ଥର ପାଦଦେଶରୁ 8 ମିଟର ଦୂରରେ ଗୋଟିଏ ନିଶୁଣି ରଖି କାନ୍ଥକୁ ଡେରିଦେଲେ ନିଶୁଣିର ଅଗ୍ରଭାଗ କାନ୍ଥର ଉପରି ଭାଗକୁ ସ୍ପର୍ଶ କରେ। ନିଶୁଣିଟିର ଦୈର୍ଘ୍ୟ 10 ମିଟର ହେଲେ କାନ୍ଥର ଉଚ୍ଚତା ସ୍ଥିର କର। ତ ଏହିପରି ଗୋଟିଏ ଘର ଅଛି, ବାହାର କାନ୍ଥରୁ, ଇଏ ହେଲା କାନ୍ଥ, ତାର ବାହାର କାନ୍ଥରୁ 8 ମିଟର, ଇଏ ଯଦି 8 ମିଟର ନେବା, 8 ମିଟର ଦୂରରେ ଗୋଟିଏ ନିଶୁଣି ରଖି, ମାନେ ନିଶୁଣିଟାକୁ ଏହିପରି ଆମେ ଡେରିଦେବା ଘର ଉପରେ, ଡେରିଦେଲେ ନିଶୁଣିର ଅଗ୍ରଭାଗ କାନ୍ଥର ଉପରି ଭାଗକୁ ସ୍ପର୍ଶ କରିବା, ଏଠାରେ ଉପରି ଭାଗକୁ ସ୍ପର୍ଶ କରିଛି। ତ ନିଶୁଣିଟିର ଦୈର୍ଘ୍ୟ କେତେ? 10 ମିଟର। ଇଏ ହେଲା 10 ମିଟର ହେଲେ କାନ୍ଥର ଉଚ୍ଚତା କେତେ? ଇଏ ହେଲା କାନ୍ଥ, ତାର ଉଚ୍ଚତା କେତେ ହେବ? ହେଲେ ଇଏ ଗୋଟେ ସମକୋଣୀ ତ୍ରିଭୁଜ ନା ନାହିଁ? ଇଏ 90 ଡିଗ୍ରୀ, ଇଏ ଭୂମି ହେଲା 8 ମିଟର, କର୍ଣ୍ଣ ହେଲା 10 ମିଟର। ତାହେଲେ ଲମ୍ବ ଆମେ ବାହାର କରିପାରିବା। ଲମ୍ବ ସମାନ ପି ପରପେଣ୍ଡିକୁଲାର ସମାନ ଏଚ୍ ସ୍କୋୟାର ମାଇନସ୍ ବି ସ୍କୋୟାରର ରୋଟ୍ ଓଭର, କର୍ଣ୍ଣର ସ୍କୋୟାର ମାଇନସ୍ ଭୂମିର ସ୍କୋୟାରର ରୋଟ୍ ଓଭର। ଆମେ ଏଇ ସୂତ୍ର ପକାଇ ଆନ୍ସର୍ ବାହାର କରିବା। ତାହେଲେ ପି ସମାନ କେତେ ହେବ? ଏଚ୍ ସ୍କୋୟାର ଥିଲା କେତେ? 10ର ସ୍କୋୟାର ମାଇନସ୍ 8ର ସ୍କୋୟାର ରୋଟ୍ ଓଭର। ତ ଇଏ ଥିଲା ଭୂମି ଥିଲା 8, ତେଣୁକରି 8ର ସ୍କୋୟାର। ତ 10ର ସ୍କୋୟାର କେତେ ହେବ? 100, 8ର ସ୍କୋୟାର ହେଲା 64 ରୋଟ୍ ଓଭର। ତ 100ରୁ 64 ଗଲେ ଆଉ କେତେ ରହିବ? 36। 36ର ବର୍ଗମୂଳ କେତେ? 6। ତାହେଲେ ଇଏ ହେଇଯିବ ଲମ୍ବ ହେଇଯିବ 6 ମିଟର, ଯାହାକି ଘର କାନ୍ଥର ଦୈର୍ଘ୍ୟ। କାନ୍ଥର ଦୈର୍ଘ୍ୟ ହେଲା କେତେ? 6 ମିଟର। ତାପରେ ଦେଖିବା 8 ନମ୍ବର ପ୍ରଶ୍ନ। ଗୋଟିଏ ଘରର ଦୁଇ ବିପରୀତ କାନ୍ଥର ଉଚ୍ଚତା ଯଥାକ୍ରମେ 25 ଡେସିମିଟର, 64 ଡେସିମିଟର। ଗୋଟେ ହେଲା ଏହିପରି ଗୋଟେ କାନ୍ଥ ଅଛି, ଏହିପରି ଗୋଟିଏ କାନ୍ଥ ଅଛି। ଗୋଟେ ହେଲା 25 ଡେସିମିଟର, ଆଉ ଗୋଟେ ହେଲା 64 ଡେସିମିଟର। କାନ୍ଥ ଦୁଇଟିର ଉପରି ଭାଗକୁ ଲାଗିଥିବା ଗୋଟିଏ ସଳଖ କଡ଼ିର ଦୈର୍ଘ୍ୟ ହେଲା 65 ଡେସିମିଟର। ଇଏ ହେଲା ଯଦି କାନ୍ଥକୁ ଲାଗିଛି ଉପରି ଭାଗକୁ, ଏ ଯେଉଁ କଡ଼ି ଲାଗିଛି ଇଏ ହେଇଯିବ 65 ଡେସିମିଟର। ଡିଏମ୍, ଡେସିମିଟରକୁ ଡିଏମ୍ ଲେଖିଛି, ଡେସିମିଟର। ହେଲେ ଘରର ପ୍ରସ୍ଥ ନିର୍ଣ୍ଣୟ କର। ଏ ପ୍ରସ୍ଥକୁ ଆମେ ନିର୍ଣ୍ଣୟ କରିବା। ତାହେଲେ କେତେ ହେବ? ଏଇଠୁ ଏ ଜାଗା ଯଦି 64 ହେଇଗଲା, 64, ତାହେଲେ ଏଇ ଜାଗା କେତେ ହେବ? ଆମେ 64 ମାଇନସ୍ 25 କରିଦେବା, କାରଣ ଏଇଠୁ ଏ ଯାଏ 25 ହେଉଛି। ଇଏ ଯଦି 25 ହେଲା, ଏଇଠୁ ଏ ଯାଏ ମଧ୍ୟ 25 ହେବ। ତାହେଲେ 64ରୁ ଆମେ 25 ମାଇନସ୍ କରିଦେବା। 64 ମାଇନସ୍ 25 କେତେ ହେବ? 14ରୁ 5 ଗଲେ ହେଇଯିବ 9, ଏଇ ଯେଉଁ 5ରୁ 2 ଗଲେ 3, 39। ତାହେଲେ ଇଏ ହେଇଯିବ 39 ଡେସିମିଟର ଡିଏମ୍। ତାହେଲେ ଇଏ ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ଗୋଟିଏ ହେଲା 65 ମିଟର ଦେଇଛି ଦୈର୍ଘ୍ୟ, କର୍ଣ୍ଣର ଦୈର୍ଘ୍ୟ ହେଇଯିବ 65, ଇଏ ହେଇଯିବ ଲମ୍ବର ଦୈର୍ଘ୍ୟ ହେଲା 39 ଡେସିମିଟର। ତାହେଲେ ଆମେ ଭୂମି ବାହାର କରିପାରିବା, ବି ବାହାର କରିପାରିବା। 65ରୁ 65ର ସ୍କୋୟାର ମାଇନସ୍ 39ର ସ୍କୋୟାର ରୋଟ୍ ଓଭର କରିବା। ତାହେଲେ ବି ସମାନ ହେବ କେତେ? 65ର ସ୍କୋୟାର ମାଇନସ୍ 39ର ସ୍କୋୟାରର ରୋଟ୍ ଓଭର। ତ 65ର ସ୍କୋୟାର କେତେ ହେବ? 65ର ସ୍କୋୟାର ହେଇଯିବ 4225, 4225 ମାଇନସ୍ 39ର ସ୍କୋୟାର କଲେ କେତେ ହେବ? ହେଇଯିବ 1521। ତ ଆପଣ ଏହାକୁ ବାହାର କରିବା ଶିଖିବେ, କେମିତି ବର୍ଗମୂଳ ବାହାର କରାଯାଏ ଏବଂ ସରି ବର୍ଗ କେମିତି ବାହାର କରାଯାଏ, ବର୍ଗମୂଳ କିପରି ବାହାର କରାଯାଏ, ଏଇଟା ଆପଣ ଶିଖିବେ। 65ର ସ୍କୋୟାର ହେଲେ ଇଏ ହେଇଯିବ 4225, 39ର ସ୍କୋୟାର ହେଲେ ଇଏ ହେଇଯିବ 1521। ୟାକୁ ଆମେ ମାଇନସ୍ କରିବା, କେତେ ହେଉଛି? 4225ରୁ 1521 ମାଇନସ୍ କଲେ କେତେ ହେଇଯିବ? ହେଇଯିବ 2704। 5ରୁ 4 ଗଲେ, 5ରୁ 1 ଗଲେ 4, ଏଠାରେ ବର୍ତ୍ତମାନ 2ରୁ 2 ଗଲେ 0, ତାପରେ ଅଛି 2, 2ରୁ 5 ଯିବ ନାହିଁ, ଏଠି ଆସିଲା 1 10 12, 12ରୁ 5 ଗଲେ 7, ଏଠି 3ରୁ 1 ଗଲେ 2, 2704। 2704ର ବର୍ଗମୂଳ କେତେ ହେବ? 2704ର ବର୍ଗମୂଳ ହେଇଯିବ 52।
ତ 52 ଡେସିମିଟର ହେଇଯିବ ଆନ୍ସର୍। ଇଏ ହେଲା ଭୂମି। ତାହେଲେ ଏଠାରେ ଦେଇଛି ଘରର ପ୍ରସ୍ଥ ହେଲା 52 ଡେସିମିଟର। ତାପରେ ଦେଖିବା 9 ନମ୍ବର ପ୍ରଶ୍ନ। ଗୋଟିଏ ପୋଖରୀରେ ଥିବା ଏକ ପଦ୍ମ କଢ଼ିର ଅଗ୍ରଭାଗ ଜଳ ଉପରକୁ 1 ମିଟର ଦେଖାଯାଉଥିଲା। ଏହିପରି ଜଳ ଥିଲା 1 ମିଟର, ଏହିପରି ଏଇଠି କଢ଼ି ଏମିତି ଥିଲା, ଏଇଠୁ 1 ମିଟର ଦେଖାଯାଉଥିଲା। କିନ୍ତୁ ବାୟୁ ଦ୍ୱାରା ଏହି କଢ଼ିଟି ଆସ୍ତେ ଆସ୍ତେ ଘୁଞ୍ଚି ଯାଇ 3 ମିଟର ଦୂରରେ ଜଳସ୍ତରରେ ସାଙ୍ଗେ ମିଶିଗଲା। ତାହେଲେ ବାୟୁ ଦ୍ୱାରା ଏପରି 3 ମିଟର ଦୂରରେ ଏହିପରି ମିଶିଗଲା, ଏଇଠି ପୁରା ମିଶିଗଲା 3 ମିଟର ଦୂରରେ। ଏଇଠୁ ଏ ଜାଗାରେ ତାହେଲେ କେତେ ହେଇଗଲା? 3 ମିଟର। ପୋଖରୀରେ ତାପରେ ଅଛି ପୋଖରୀରେ ଜଳର ଗଭୀରତା ନିର୍ଣ୍ଣୟ କର। ତ ଯଦି ଆମେ ନେବା ଏଇଠୁ ଏଇ ଜାଗା ଏକ୍ସ, ତ ଏଇଠି ଯେଉଁ ବଙ୍କେଇ ଗଲା ପରେ ଏଇଠିକି ସିଧା ଆସିଛି, ୟାର ଦୈର୍ଘ୍ୟ କେତେ ହେବ? ଏଇଠୁ ଏଇ ଜାଗା ଯାହା, ଏଇଠୁ ଏଇ ଜାଗା ତାହା। ତାହେଲେ ଇଏ ଯଦି ଆମେ ଏକ୍ସ ମିଟର ନେବା, ତାହେଲେ ଏଠି ଥିଲା 1 ମିଟର, ଇଏ ହେଇଯିବ ଏକ୍ସ ପ୍ଲସ୍ 1 ମିଟର। ଇଏ 3 ମିଟର, 3 ମିଟର ଦୂରରେ ଅଛି। ତାହେଲେ ଇଏ ଗୋଟେ ସମକୋଣୀ ତ୍ରିଭୁଜ ହେଲା ନା ନାହିଁ? ଇଏ ହେଲା ଗୋଟେ ସମକୋଣୀ ତ୍ରିଭୁଜ, 90 ଡିଗ୍ରୀ ହେଉଛି। ଇଏ ହେଲା ଲମ୍ବ, ଇଏ ହେଲା ଭୂମି, ଇଏ ହେଲା କର୍ଣ୍ଣ। ତାହେଲେ ତିନୋଟି ବାହୁର ଦୈର୍ଘ୍ୟ ଅଛି, ଆମେ ବର୍ତ୍ତମାନ ବାହାର କରିବା। ସେ କ'ଣ କହିଛି? ଗଭୀରତା। ତାହେଲେ ଏଇ ଗଭୀରତା ଏକ୍ସର ମୂଲ୍ୟ ଆମେ ବାହାର କରିବା। ଏକ୍ସର ମୂଲ୍ୟ କେତେ ହେଉଛି ଦେଖିବା। ଏଇଠି ମୁଁ ବାହାର କରୁଛି। ତ ଏଚ୍ ସମାନ ଆମେ ଜାଣିଛେ P square plus B square root over. ତାହେଲେ ଏଠି ଏଚ୍ କିଏ ଅଛି? ଇଏ ହେଲା ଏଚ୍ କର୍ଣ୍ଣ, ଏ ସମାନ ଏଚ୍, ଇଏ ଅଛି ପି, ଇଏ ହେଲା ବି ଭୂମି। ତ ଏଚ୍ ସମାନ ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୋଟ୍ ଓଭର। ତାହେଲେ ଏଚ୍ ଜାଗାରେ ଆମେ କ'ଣ ଲେଖିପାରିବା? ଏଚ୍ ଜାଗାରେ ଅଛି ଏକ୍ସ ପ୍ଲସ୍ 1, ଏକ୍ସ ପ୍ଲସ୍ 1 ସମାନ ପି ସ୍କୋୟାର ମାନେ ଏକ୍ସର ସ୍କୋୟାର ପ୍ଲସ୍ ଏଠାରେ ବି ସ୍କୋୟାର, ବି ମାନେ 3ର ସ୍କୋୟାର ରୋଟ୍ ଓଭର। ତାହେଲେ କେତେ ହେବ? ମୁଁ ଏଇଟା ଆଉ ଥରେ ଲେଖୁଛି କାଟିକି। ଏକ୍ସ ପ୍ଲସ୍ 1 ସମାନ ଏକ୍ସ ସ୍କୋୟାର ପ୍ଲସ୍ 3ର ସ୍କୋୟାରର ରୋଟ୍ ଓଭର। ତାହେଲେ ଏକ୍ସ ପ୍ଲସ୍ 1 ସମାନ ଇଏ କେତେ ହେବ? ଏକ୍ସର ସ୍କୋୟାର ପ୍ଲସ୍ ଇଏ ହେଇଯିବ 9। ଇଏ ହେଲା ରୋଟ୍ ଓଭର। ତାପରେ କ'ଣ କରିବା? ଏଠାରେ ଯେଉଁ ରୋଟ୍ ଓଭରଟା ଅଛି ୟାକୁ ଆମେ ହଟେଇ ଦେବା। ମୁଁ ୟାକୁ ଆଗ ଲେଖିଦେଉଛି ଏକ୍ସ ସ୍କୋୟାର ପ୍ଲସ୍ 9 ଅଛି, ୟାର ରୋଟ୍ ଓଭରଟାକୁ ଆମେ ହଟେଇ ଦେଲେ ଏଠି ଇଏ ରହିଯିବ, ସ୍କୋୟାର ହେଇଯିବ, ଏଠି ସ୍କୋୟାର ହେଇଯିବ। ଏଠି ଲେଖିଦେଉଛି ଏକ୍ସ ପ୍ଲସ୍ 1ର ସ୍କୋୟାର ହେଇଯିବ। ତାପରେ ୟାକୁ ଆମେ ସଲ୍ଭ କରିବା। ଏକ୍ସ ସ୍କୋୟାର ପ୍ଲସ୍ 9 ଅଛି ସମାନ ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର ଅଛି। ଏକ୍ସ ସ୍କୋୟାର ପ୍ଲସ୍ 9 ଥିଲା ସମାନ ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର ଥିଲା। ୟାକୁ ଆମେ ବର୍ତ୍ତମାନ ସଲ୍ଭ କରିବା। ତ କେତେ ହେବ? ଏକ୍ସ ସ୍କୋୟାର ପ୍ଲସ୍ 9 ଇଏ ସମାନ ରହିବ। ତାପରେ ୟାର ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବା। A square plus B square, B square ମାନେ 1 ସ୍କୋୟାର 1 ହେବ, ପ୍ଲସ୍ 2 ଏ ବି, 2 ଏ ଏଠାରେ କିଏ ଏକ୍ସ ଅଛି, ବି ହେଲେ 1 ରହିବ, ତାହେଲେ 2 ଏକ୍ସ ହେଇଯିବ। A square plus B square plus 2 a b। ତ ୟାକୁ ସଲ୍ଭ କରିବା। ଏଠାରେ ଏକ୍ସ ସ୍କୋୟାର, ଇଏ ମଧ୍ୟ ଏକ୍ସ ସ୍କୋୟାର କଟିଗଲା। ଏଠାରେ 2 ଏକ୍ସ ଅଛି, ଗୋଟେ ପଟ ରହିବ 2 ଏକ୍ସ, ଏପଟେ ପ୍ଲସ୍ 1 ଅଛି, ଆର ଗୋଟେ ଗଲେ ମାଇନସ୍ 1 ହେଇଯିବ। ତାହେଲେ ହେଇଯିବ 2 ଏକ୍ସ ସମାନ ହେଇଯିବ 8, ତାମାନେ 9 ମାଇନସ୍ 1 ହେଇଯିବ ସମାନ 8। ତାହେଲେ 2 ଏକ୍ସ ସମାନ 8 ହେଲା। ଏକ୍ସ ସମାନ କେତେ ହେବ? 2 ଏକ୍ସ ସମାନ 8, ଏକ୍ସ ସମାନ 8 ବାଇ 2, 2 ଚଉ 8, ତାହେଲେ ହେଇଯିବ କେତେ? 4। ଏକ୍ସର ମୂଲ୍ୟ ହେଲା କେତେ? 4। ତ ଆନ୍ସର୍ ପାଇଗଲେ ଆମେ। ଏଠି ଯେଉଁ ଚିତ୍ର କରିଥିଲେ ଇଏ ଥିଲା ଏକ୍ସ ଥିଲା, କିପରି ଚିତ୍ର କରିଥିଲେ? ଏହିପରି ଥିଲା। ଏଠି ପାଣି ଥିଲା, ଇଏ ଥିଲା 3 ମିଟର, ଇଏ ଥିଲା କର୍ଣ୍ଣ ଏକ୍ସ ପ୍ଲସ୍ 1 ଥିଲା, ଇଏ ଥିଲା ଏକ୍ସ ଥିଲା, ଇଏ 1 ମିଟର ଥିଲା। ତାହେଲେ ଏକ୍ସର ମୂଲ୍ୟ ପାଇଗଲେ, ଇଏ ହେଲା ସରି, ଇଏ ହେଇଗଲା 4। 4 ମାନେ ଏଠାରେ କେତେ କେଉଁଥିରେ ଦେଇଛି? ମିଟର ଦେଇଥିଲା, ଇଏ ହେଇଯିବ 4 ମିଟର। ତ ଆନ୍ସର୍ ହେଇଯିବ 4 ମିଟର।
ଯଦି କର୍ଣ୍ଣ ପଚାରିଥାନ୍ତା, ଏଠାରେ 4 ପ୍ଲସ୍ 1 ଇଏ ହେଇଥାନ୍ତା 5। ତ 9 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ଆପଣ ବୁଝିପାରିଥିବେ। ବର୍ତ୍ତମାନ ଦେଖିବା 10 ନମ୍ବର ପ୍ରଶ୍ନ। ଗୋଟିଏ ସମକୋଣୀ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ 32 ସେମି। ଗୋଟିଏ ସମକୋଣୀ ତ୍ରିଭୁଜ କରିବା, ଗୋଟିଏ ବାହୁର ଦୈର୍ଘ୍ୟ ମନେକର ଇଏ ହେଲା ଗୋଟିଏ ବାହୁର ଦୈର୍ଘ୍ୟ ହେଲା 32 ସେମି। ତାହାର କର୍ଣ୍ଣର ଦୈର୍ଘ୍ୟ ମାନେ ଏଇ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା 8 ସେମି ବୃହତ୍ତର ହେଲେ କର୍ଣ୍ଣର ଦୈର୍ଘ୍ୟ ସ୍ଥିର କର। ତାର କର୍ଣ୍ଣର ଦୈର୍ଘ୍ୟ କେତେ ହେବ ଅନ୍ୟ ବାହୁ ଅପେକ୍ଷା? ମାନେ ମନେକର ଇଏ ହେଲା ଏକ୍ସ, ଇଏ ହେବ କେତେ? ଏକ୍ସ ପ୍ଲସ୍ 8 ମିଟର। ଇଏ ହେଲା ଏକ୍ସ ମିଟର, ଇଏ ହେଲା ଏକ୍ସ ପ୍ଲସ୍ 8 ମିଟର। ତାହେଲେ କର୍ଣ୍ଣର ଦୈର୍ଘ୍ୟ ସ୍ଥିର କର। ବର୍ତ୍ତମାନ କର୍ଣ୍ଣର ଦୈର୍ଘ୍ୟ ସ୍ଥିର କରିବା। ଇଏ ଗୋଟେ ସମକୋଣୀ ତ୍ରିଭୁଜ, ଇଏ ହେଲା 90 ଡିଗ୍ରୀ, ତିନୋଟି ବାହୁର ଦୈର୍ଘ୍ୟ ବର୍ତ୍ତମାନ ଅଛି। ବର୍ତ୍ତମାନ ୟାକୁ ଆମେ ସଲ୍ଭ କରିବା। ଏଚ୍ ସ୍କୋୟାର ସମାନ ପକାଇବା। ଏଚ୍ ସ୍କୋୟାର ସମାନ P square plus B square. ଖାଲି ଏଚ୍ ହେଲେ କ'ଣ ହେବ? ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୋଟ୍ ଓଭର। ଏଇ ସୂତ୍ର ଆମେ ପକାଇବା। ତ ଏଚ୍ ଏଠାରେ କିଏ ଥିଲା? ତ ଏଚ୍ ଏ ଥିଲା ଏଠାରେ ଏକ୍ସ ପ୍ଲସ୍ 8, ପି ସ୍କୋୟାର ଆଉ ବି ସ୍କୋୟାର ଥିଲା, ତାମାନେ ଏକ୍ସର ସ୍କୋୟାର ପ୍ଲସ୍ 32ର ସ୍କୋୟାରର ରୋଟ୍ ଓଭର। ତ ଏଠାରେ ରୋଟ୍ ଓଭର ଅଛି, ଏକ୍ସ ପ୍ଲସ୍ 8 ସମାନ ଏକ୍ସର ସ୍କୋୟାରକୁ ଏକ୍ସର ସ୍କୋୟାର ରହିବ, 32ର ସ୍କୋୟାର କଲେ କେତେ ହେବ? ଇଏ ହେଇଯିବ 1024 ରହେ ରୋଟ୍ ଓଭର। ତାପରେ ଅଛି ଏଠାରେ ରୋଟ୍ ଓଭର ଅଛି, ରୋଟ୍ ଓଭରଟାକୁ ଆମେ ହଟେଇ ଦେବା। ରୋଟ୍ ଓଭର ହଟେଇଲେ ଏଠାରେ ସ୍କୋୟାର ହେଇଯିବ, ଏକ୍ସ ପ୍ଲସ୍ 8ର ଇଏ ହେଇଯିବ ସ୍କୋୟାର ସମାନ ଏକ୍ସ ସ୍କୋୟାର ପ୍ଲସ୍ 1024। ତ ତାପରେ କ'ଣ ହେବ? ଏଇଠି ଥିଲା ଏକ୍ସ ପ୍ଲସ୍ 8ର ସ୍କୋୟାର ଥିଲା, ଇଏ ଥିଲା ଏକ୍ସ ସ୍କୋୟାର ପ୍ଲସ୍ 1024 ଥିଲା। ତ ୟାକୁ ବର୍ତ୍ତମାନ ଆମେ ଏକ୍ସ ପ୍ଲସ୍ 8ର ହୋଲ୍ ସ୍କୋୟାରକୁ ଆମେ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ସୂତ୍ର ପକାଇବା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବା। ତାମାନେ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ହେଲେ 8ର ସ୍କୋୟାର କେତେ? 64 ପ୍ଲସ୍ 2 ଏ ବି, 2 ଏ କେ ଏକ୍ସ ବି କେ 8, 2 ଏ ବି, ତାମାନେ 2 ଅଷ୍ଟା 16, ଇଏ ହେଇଯିବ 16 X plus X square plus 1024 ଏଠି ଥିଲା। ତ ଏଠାରେ ଏକ୍ସ ସ୍କୋୟାର ଅଛି, ଇଏ ଏକ୍ସ ସ୍କୋୟାର ଅଛି, କଟିଗଲା, ଆଉ ରହିଲା 64 ପ୍ଲସ୍ 16 ଏକ୍ସ। ତ 16 ଏକ୍ସକୁ 16 ଏକ୍ସ ଗୋଟେ ପଟେ ରହିବ, 1024 ମାଇନସ୍ 64। ତ କେତେ ହେବ? 4ରୁ 4 ଗଲେ 0, ଏଠି 2ରୁ 6 ଯିବ ନାହିଁ, ଏଠି 12ରୁ 6 ଗଲେ ଇଏ ହେଇଯିବ 6। ତ ବର୍ତ୍ତମାନ ଏଠାରେ ଅଛି କେତେ? 9, ଇଏ ହେଲା 960। ତାହେଲେ 16 ଏକ୍ସ ସମାନ 960, 16 ଏକ୍ସ ସମାନ 960। ତାହେଲେ ଏକ୍ସ ସମାନ କେତେ ହେବ? 960 ବାଇ 16, 1600, ଇଏ ହେଇଯିବ 96, ଇଏ ହେଇଯିବ 0, ହେଲା 60। ଏକ୍ସର ମୂଲ୍ୟ କେତେ ହେଲା? 60। ତାହେଲେ କର୍ଣ୍ଣ ଥିଲା କେତେ? ଏକ୍ସ ପ୍ଲସ୍ 8 ଥିଲା, ତାହେଲେ 60 ପ୍ଲସ୍ 8 ଇଏ ହେଇଯିବ କେତେ? 68 ମିଟର। ସେଟା ଗୋଟେ ସେମିରେ ଦେଇଥିଲା, ସେମିରେ ୟାକୁ ଆପଣ ସେମିରେ ଲେଖିପାରିବେ, 68 ସେମି। ତ 10 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ଆପଣ ବୁଝିପାରିଥିବେ। ତ ଏଇ ଭିଡ଼ିଓରେ 7 ନମ୍ବର, 8 ନମ୍ବର, 9 ନମ୍ବର, 10 ନମ୍ବର ସମସ୍ତ ପ୍ରଶ୍ନର ଆନ୍ସର୍ ଆମେ କଲେ। ଟୋଟାଲି ଏ ଅନୁଶୀଳନୀଟି ସରିଯାଇଛି ଏଇ ଭିଡ଼ିଓରେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ଭିଡ଼ିଓ ପାଇପାରିବେ। So see you in the next video. God bless you all.